ଭଳି ଓଡ଼ିଶାରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗକୁ ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ହେବ ବୋଲି ଆଶା ରଖି ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ବ୍ଲକରେ ଖୋଲିବାକୁ ପ୍ରସ୍ତୁତ ହେଉଛନ୍ତି କରୋନା ସନ୍ଦିଗ୍ଧଙ୍କ ପାଇଁ ବେଡ୍। ଏଥିପାଇଁ ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ। ରୂପସାରେ 30ଟି ବେଡ୍ ପ୍ରସ୍ତୁତ ହେଉଥିବା ବେଳେ ବସ୍ତାରେ 16, ଜେକେ ଭଟ୍ଟର ହସ୍ପିଟାଲରେ 50, ହାତୀଗଡ଼ରେ 20, ଆମ୍ବସଡ଼ାରେ 10, ଭୋଗରାଇରେ 20, ବାଲିଆପାଳରେ 20, ପ୍ରତାପପୁରରେ 30, ସୋରରେ 30, ଗୋପାଳପୁରରେ 20, ଖଇରାରେ 18, ସିମୁଳିଆରେ 12, ଖନ୍ତାପଡ଼ାରେ 17, ନୀଳଗିରିରେ 30, ଈଶ୍ୱରପୁରରେ 10, ବ୍ରହ୍ମପୁରରେ 16, ରେମୁଣାରେ 15ଟି ଓ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ 29ଟି ବେଡ୍ ପ୍ରସ୍ତୁତ କରାଯାଉଛି। ଅଳ୍ପ ଦିନ ମଧ୍ୟରେ ଏହାସବୁ ପ୍ରସ୍ତୁତ ହୋଇଯିବ ବୋଲି ନୋଡାଲ ଅଫିସର ଜଣାଇଅଛନ୍ତି।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକର ଯେତିକି ପୂର୍ତ୍ତ ବିଭାଗ ଅଣ୍ଡରରେ ଯେଉଁ ସବୁ district headquarter hospital, sub divisional headquarter hospital, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା community health centre, PHC, urban PHC ସବୁଗୁଡ଼ାକୁ update କରାହେଉଛି ଏବଂ ସେଠି ଆଇସୋଲେସନ୍ ୟୁନିଟ୍ ସବୁ ତିଆରି କରାହେଉଛି ଏବଂ ଆଇସୋଲେସନ୍ ୟୁନିଟ୍ ସହିତ ପାନୀୟ ଜଳର ସୁବିଧା, ଟଏଲେଟ୍ର ସୁବିଧା ଏବଂ ଇଲେକ୍ଟ୍ରିକ୍ କେମିତି ନଯିବ ତା ପାଇଁ ଜେନେରେଟର ଏବଂ ଇନଭର୍ଟର ବ୍ୟବସ୍ଥା ସବୁ କରାଯାଇଛି। ତା ସହିତ ଯେଉଁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଣ୍ଡରରେ ଅଛି, ସେଠି ସବୁ PHC ଏବଂ CHCରେ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ନିଆଯାଇଛି। ତା ସହିତ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ଯେଉଁ PHC ତାଙ୍କ ଅଣ୍ଡରରେ ରହିବା କଥା, ସେଗୁଡ଼ାକ ସବୁ ନିଆଯାଉଛି ଏବଂ ସବୁପରି ସବୁଠି ଯେତିକି ମ୍ୟାକ୍ସିମମ୍ ଆଇସୋଲେସନ୍ ୟୁନିଟ୍ରେ ବେଡ଼୍ ସଂଖ୍ୟା ବଢ଼ିପାରିବ, ତା ମଧ୍ୟ ପର୍ଯ୍ୟାପ୍ତ କରାଯିବାକୁ ଚେଷ୍ଟା ଚାଲିଛି। ତା ସହିତ ଆମର ପଞ୍ଚାୟତ ଯେଉଁଗୁଡ଼ା ଅଛି, ଗ୍ରାମ ପଞ୍ଚାୟତ, ତା'ର ସରପଞ୍ଚମାନଙ୍କୁ କୁହାଯାଇଛି ଟେମ୍ପୋରାରୀ ଆଇସୋଲେସନ୍ ୟୁନିଟ୍ ସବୁ ସ୍କୁଲ ଗୁଡ଼ାରେ ଏବଂ ଅନ୍ୟ ସମସ୍ତ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ରେ କରିବା ପାଇଁ ବର୍ତ୍ତମାନ ଆମେ ଚେଷ୍ଟା ଚଲେଇଛୁ ଏବଂ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏହା ଆଜି ଏକ ମାନେ ମହାମାରୀର ରୂପ ନେବା ବେଳେ ଆମେ କେମିତି ତାକୁ ସାମ୍ନା କରିବୁ, ସେ ବିଷୟରେ ଚିନ୍ତା କରି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତ ବେଡ଼୍ ଯୋଗାଉଛନ୍ତି ଏବଂ ଆମ ପୂର୍ତ୍ତ ବିଭାଗ ତରଫରୁ କେବଳ କନଷ୍ଟ୍ରକ୍ସନ୍ ଏବଂ ତାର ରଙ୍ଗ ଦିଆ, ଇଲେକ୍ଟ୍ରିଫିକେସନ୍ ଏବଂ PHD କାର୍ଯ୍ୟକ୍ରମ ଚାଲିଛି।
କରୋନା ରୋଗୀ ଚିହ୍ନଟ ହେବା ପରେ ସେମାନଙ୍କୁ ରଖିବା ପାଇଁ ନସିରେ 225ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ରହିଛି 289ଟି ପଞ୍ଚାୟତ। ପ୍ରତ୍ୟେକ ପଞ୍ଚାୟତରେ ମେଡିକାଲ କ୍ୟାମ୍ପମାନ କରାଯାଇ ସେଠାରେ ବିଦେଶାଗତ ତଥା ବାହାରୁ ଆସୁଥିବା ବା ସନ୍ଦେହ କରାଯାଉଥିବା ଲୋକମାନଙ୍କୁ ରଖାଯିବ ବୋଲି ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ରହିଛି ମାତ୍ର 30ଟି ଭେଣ୍ଟିଲେଟର। ଯେଉଁ ରୋଗୀମାନେ ଅଧିକ ଗୁରୁତର ହେବେ, ସେମାନଙ୍କୁ ସେହି ଭେଣ୍ଟିଲେଟର ଗୁଡ଼ିକ ଦିଆଯିବ। ଗତକାଲି ସୁଦ୍ଧା ବାଲେଶ୍ୱର ଜିଲ୍ଲାରୁ ମୋଟ 73ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 47ଟି ନେଗେଟିଭ୍ ବାହାରିଛି। ଅନ୍ୟ 26ଟିର ଫଳାଫଳ ବାସି ନାହିଁ। ଆଜି ସେମିତି ଆଉ 50ଟି ରକ୍ତ ନମୁନା ପଠାଯିବାର ବ୍ୟବସ୍ଥା କରାଯାଉଛି ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ଜଣାଇଅଛନ୍ତି।
ନାଇଁ, ଆମେ କୋଭିଡ଼ ପାଇଁ ଆମ ପ୍ରତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ସବୁ ଆଇସୋଲେସନ୍ ବେଡ଼୍ ତିଆରି କରିଛୁ। ସବୁ CHC ଗୁଡ଼ାକରେ ଏବଂ ହେଡ଼କ୍ୱାର୍ଟରରେ ଆମେ ଆଇସୋଲେସନ୍ ବେଡ଼୍ ସବୁ ଆରମ୍ଭ କରିଛୁ, ରଖିଛୁ। ନୋସିରେ, that is Covid hospital ବି ଆମର ଚାଲିଛି, ପ୍ରିପାରେସନ୍ ଚାଲିଛି। କୋଭିଡ଼ ଟେଷ୍ଟ ବି ଆମେ ଗତକାଲି ସୁଦ୍ଧା 73 ଟେଷ୍ଟ ସାମ୍ପଲ୍ ପଠାଇଛୁ ଏବଂ ଆଜି ମଧ୍ୟ 50ଟା ଖଣ୍ଡେ ଟାଣିବା ପାଇଁ, ଟେଷ୍ଟ କରିବା ପାଇଁ ଆମେ ରଖିଛୁ, ଆମ ଟାର୍ଗେଟ୍ ରଖିଛୁ। ଆମର ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ ଭଗବାନ ଦୟାରୁ କୌଣସି ଜିନିଷ ପଜିଟିଭ୍ ଆସିନି, କିନ୍ତୁ ଆମେ we are remaining alert and about the Covid.
Baleswar ଜିଲ୍ଲାର ଲୋକସଂଖ୍ୟା 23,20,500। ସେମାନଙ୍କ ପାଇଁ ରହିଛି 90ଟି ସ୍ୱାସ୍ଥ୍ୟକେନ୍ଦ୍ର। କରୋନା ରୋଗୀଙ୍କ ପାଇଁ ପ୍ରସ୍ତୁତ କରାଯାଇଛି 700 ପାଖାପାଖି ବେଡ୍। ଏହାର ପରିମାଣ ଶତକଡ଼ା 0.03। ସେହିଭଳି ରୋଗୀଙ୍କର ବେଡ୍ ଆହୁରି କମ୍। ଯଦି ଜନସାଧାରଣ ସଚେତନ ନ ହେବେ, ସେମାନେ ଯଦି ସରକାରଙ୍କର କଥାକୁ ନ ମାନିବେ, ତାହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ପୋକ ମାଛି ଭଳି ମରିବା ଛଡ଼ା ଅନ୍ୟ ବାଟ ନାହିଁ। ତେଣୁ ବେଳ ଥାଉଁ ଥାଉଁ ସମସ୍ତେ ସାବଧାନ ହେବାର ଆବଶ୍ୟକତା ରହିଛି। ଶେଷରେ ଆସନ୍ତୁ ଶୁଣିବା କରୋନା ଉପରେ ଏକ ସୁନ୍ଦର ଗୀତଟିଏ।
मेरे परम पिता परमात्मा, ਕਰ ਸਭ ਦੁੱਖਾਂ ਦਾ ਖਾਤਮਾ। ਰੋਕ ਲੈ ਦੁੱਖਾਂ ਦੀ ਆਂਧੀ ਨੂੰ, ਇਹ ਦੁਨੀਆ ਮੁੱਕਦੀ ਜਾਂਦੀ ਨੂੰ। ਹੁਣ ਬਖਸ਼ ਦੇ ਕੀਤੇ ਗੁਨਾਹਾਂ ਨੂੰ, ਨਾਲੇ ਪਾ ਦੇ ਸਿੱਧੀਆਂ ਰਾਹਾਂ ਨੂੰ। ਮੇਰੇ ਪਰਮ ਪਿਤਾ ਪਰਮਾਤਮਾ, ਕਰ ਸਭ ਦੁੱਖਾਂ ਦਾ ਖਾਤਮਾ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 ka 5.
Yours Honda, in front of bus stand, Baleswar. Phone 7873029609, 9338479880.